ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସିଙ୍ଗଲ କଟୋରୀ ବ୍ଲାଉଜ୍ ଡାଇରେକ୍ଟ କପଡ଼ା ଉପରେ କେମିତି କଟାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 1 ମିଟର କପଡ଼ା ନେଇଛି, ଯେଉଁଟାକି ମୁଁ ଏଠି ଲେନ୍ଥ ୱାଇଜ୍ ସବୁଯାକ ଯେତିକି କପଡ଼ା ଅଛି ପୁରା ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଆପଣ ଏମିତି ହିଁ ଫୋଲ୍ଡ କରି ନେବେ। ନେଇସାରିଲା ପରେ ଦେଖନ୍ତୁ, ଏଇ ପଟ ଯେଉଁଟା ରହିଛି ତାକୁ ଆମେ ପ୍ରଥମେ ଗାର ଟାଣିକି ସାଇଜ୍ କରିବା, କାହିଁକିନା ଏଇଟା ଯେତେବେଳେ କଟ୍ ହେଇକି ଆସେ ସେଇଟା ଟିକେ ଅସାଇଜ୍ ଥାଏ। ପ୍ରଥମେ ଆମକୁ ଆକୁ ସାଇଜ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ଲେନ୍ଥ ନେବା। ଲେନ୍ଥ ଆମର 13.5ରେ ଆମର ରେଡ଼ିର ଦରକାର, ସେଥିପାଇଁ 1 ଇଞ୍ଚ ପ୍ଲସ୍ କରି ନେଉଛି। 14.5ରେ ମୁଁ ଏଠି ମାର୍କ କରୁଛି। ଦେଖନ୍ତୁ, ମାର୍କ କରିସାରିଲା ପରେ ଏଇଠୁ ବର୍ତ୍ତମାନ ଆମେ ଏପଟକୁ ନେବା, ଯେଉଁଟା କାନ୍ଧର ମେଜରମେଣ୍ଟ ଦେବା। କାନ୍ଧର ମେଜରମେଣ୍ଟ ମୁଁ ଏଠି 5.5ରେ ରଖୁଛି। ଦେଖନ୍ତୁ, ମୁଁ ଏଠି 5.5ରେ ରଖୁଛି। 5.5 ରଖି ସାରିଲା ପରେ ତଳକୁ ବି ସେମିତି ମୁଁ 5.5 ହିଁ ନେଉଛି। ବର୍ତ୍ତମାନ ଏଇଠି ଆମେ ଫିଟିଂ ମେଜରମେଣ୍ଟ ଦେବା, ଚେଷ୍ଟର ମେଜରମେଣ୍ଟ। ଚେଷ୍ଟ ମେଜରମେଣ୍ଟ ମୋର ଅଛି 32 ଅଛି। 32 ହେଲେ ତାକୁ 4 ଭାଗ କଲେ 8 ଇଞ୍ଚ ଆସିବ। ମୁଁ ଏଠି 8 ଇଞ୍ଚରେ ମାର୍କ କରୁଛି। ଏଇଟା 8 ଇଞ୍ଚରେ ମାର୍କ କଲି। ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ ଏକ୍ସଟ୍ରା ମୁଁ ନେଉଛି। ଏତିକି ସରିଲା ପରେ ତଳକୁ ଆମର ୱେଷ୍ଟ ମେଜରମେଣ୍ଟ ଦେବା। ୱେଷ୍ଟ ମେଜରମେଣ୍ଟ ଆମର ଆଠାରୁ ହାଫ୍ ଇଞ୍ଚ କମ୍ କରିକି ନେଇପାରିବେ, ଏମିତି ଡାଇରେକ୍ଟ କରିପାରିବେ, ନଚେତ୍ ଆପଣମାନଙ୍କର ଫିଟିଂ ଯେତିକି ଥିବ ସେଇ ହିସାବରେ କାଉଣ୍ଟ କରି ନେଇଯିବେ। ମୁଁ କିନ୍ତୁ ଏଇଠୁ ଯେତିକି 8 ଇଞ୍ଚ ନେଉଛି। ଦେଖନ୍ତୁ, 8 ଇଞ୍ଚ ନେଉଛି। 8 ଇଞ୍ଚରୁ ହାଫ୍ ଇଞ୍ଚ କମ୍ କରିକି ମୁଁ ଏଠି ୱେଷ୍ଟ ମେଜରମେଣ୍ଟ ଫିଟିଂ ଦେଉଛି। ହେଲେ 7 ହାଫ୍ରେ ମୁଁ ଏଠି ମେଜରମେଣ୍ଟ ଦେଉଛି। ତାପରେ ଏଠି 2 ଇଞ୍ଚ ମୁଁ ଏଠି ପ୍ଲସ୍ କରିକି ଏକ୍ସଟ୍ରା କପଡ଼ା ନେଉଛି। ତାପରେ ଆମର ଏଇଠି ଯେତିକି ରହିଲା ତାକୁ ଆମେ ହାଫ୍ କରିଦେବା। ହାଫ୍ କଲା ପରେ ଯେଉଁଠି ଆସିବ ଏଇଟା ଆମର ଡଟ୍ ପଏଣ୍ଟ ବାହାରିଯିବ। ଡଟ୍ ପଏଣ୍ଟର ଲେନ୍ଥ ମୁଁ ଏଠି 4 ଇଞ୍ଚ ରଖୁଛି। ଦେଖନ୍ତୁ, ଆର ଡଟ୍ ପଏଣ୍ଟର ଆମର ଏଠି ହାଫ୍ ଇଞ୍ଚରେ ସିଲେଇ କରିବା, ସେଥିପାଇଁ ଏଠି ମୁଁ ମାର୍କିଂ କରିଦେଉଛି। ଦେଖନ୍ତୁ, ଏଇଟା ମାର୍କିଂ ହେଇଗଲା। ବର୍ତ୍ତମାନ ଆମର ଏଇ ଯେଉଁ ଫିଟିଂ ମେଜରମେଣ୍ଟ ଦେଲେ ଏଇଟାକୁ ମୁଁ ଏଠି ଚିହ୍ନ ଦେଇଦେଉଛି। ବର୍ତ୍ତମାନ ଏଇଠି ଆମେ ରାଉଣ୍ଡ ସେପ୍ ଦେବା। ଏଇଠି ମୁଁ 1 ଇଞ୍ଚରେ ରାଉଣ୍ଡ ସେପ୍ ଦେଇଦେଉଛି। ଏଇଠି କର୍ଣ୍ଣରରୁ 1 ଇଞ୍ଚ ନେଉଛି। ନେଲା ପରେ ଏଇଟା ଏମିତି ମାର୍କିଂ କରିକି ହାଲକା ସା ତଳକୁ ଖସେଇକି ଏମିତି ମାର୍କ କରୁଛି। ତାପରେ ଏଇଟା ଉପରକୁ ଆଣିବା। ଏଇଟା କେଉଁଠି ଆମେ ଲଗେଇବା? ଦେଖନ୍ତୁ, ଏଇଟା ଯେତିକି ଅଛି ତାକୁ ଏମିତି ଅଧା କରିଦେବେ। ଅଧା କଲା ପରେ ଏଇ ଯେଉଁ ପଏଣ୍ଟଟା ହେଲା ଏଇଠି ଆଣିକି ହିଁ ଏଇ ସେପ୍ଟାକୁ ଆଣିକି ଏଇଠି ଲଗେଇବା। ଦେଖନ୍ତୁ, ଆମର ରାଉଣ୍ଡ ସେପ୍ ହେଇଗଲା। ବର୍ତ୍ତମାନ ଆପଣମାନେ ଏଇଠି ମେଜର କରିବେ, ଆପଣମାନଙ୍କୁ କାଖ ଯେତିକି ଦରକାର ସେତିକି ଅଛି କି ନାହିଁ। ଦେଖନ୍ତୁ, ମୁଁ ଏଇଠି ରାଉଣ୍ଡ ସେପ୍ ତ କରୁଛି। ଦେଖନ୍ତୁ, 7.5 ଆସୁଛି। କାଖର ଗୋଲାଇ ମୋର 14 ଇଞ୍ଚ ଅଛି, ମାନେ 14 ଇଞ୍ଚ ଅଛି। ମୁଁ ଏଠି 7.5 ରହିଲା, ମାନେ ଏଇଠି ମୋର ହାଫ୍ ଇଞ୍ଚ ମୋର ଏଇଠି ସିଲେଇରେ ଯିବ। ଆଉ ଯାହା ରହିଲା 7 ଇଞ୍ଚ ରହିଲା, ମୋର ଏଇଟା ଫିଟିଂ ମେଜରମେଣ୍ଟ ଆସିଯିବ। ଏଇଠି ଗୋଟେ ସାଇଡ଼୍ 7 ହେଲେ ଟୋଟାଲ୍ ଫୁଲ୍ କାଖର ଗୋଲେଇ ଆମର 14 ଇଞ୍ଚ ଆସିଯିବ। ମାନେ ଏଇଟା ବର୍ତ୍ତମାନ ପରଫେକ୍ଟ ଅଛି। ବର୍ତ୍ତମାନ ବେକ ବାହାର କରିବା। ବେକ ଆପଣମାନେ ଆପଣମାନଙ୍କୁ ଯେତିକି ଟିପ୍ ଦରକାର ସେତିକି ରଖିବେ। ମୁଁ ବର୍ତ୍ତମାନ ଏଇଠି ରଖୁଛି 7.5 ଇଞ୍ଚରେ ରଖୁଛି। ଦେଖନ୍ତୁ, ମୁଁ ଏଠି 7.5 ଇଞ୍ଚରେ ରଖୁଛି ବେକ। ତାପରେ ଏଇଠୁ 2.5 ଇଞ୍ଚ ମାର୍କ କରିବେ। ଉପରୁ ସେମିତି 2.5 ଇଞ୍ଚରେ ଏଠି ମାର୍କ କରୁଛି। ଏଇଟା ଗୋଟେ ବକ୍ସ ବନିଗଲା। ଦେଖନ୍ତୁ, ଏଇଠି ହାଲକା ସା ଏଇ କର୍ଣ୍ଣରରେ ଏଇଠି ରାଉଣ୍ଡ ସେପ୍ ଦେବେ। ଦେଖନ୍ତୁ, ଏଇଟା ଆମର ପରଫେକ୍ଟ ରାଉଣ୍ଡ ସେପ୍ ଆସିବ। ତାପରେ ଏଇଠି ଦେଖନ୍ତୁ, ଆପଣମାନେ ଏଇଠୁ ଜଷ୍ଟ 2 ସୁତ ପରିକା ଡାଉନ୍ କରିବେ ଆମର ବେକ ଆଡ଼କୁ। ଏଥିରେ ବେଶୀ ଦରକାର ନାହିଁ, କାହିଁକିନା ଆମର ଗଳାଟା ବେଶୀ ବଡ଼ ନାହିଁ, ଡିପ୍ ଗଳା ବେଶୀ ନାହିଁ, ଅଳ୍ପ ଅଛି, ମିଡ଼ିୟମ୍ ଅଛି। ସେଥିପାଇଁ ବେଶୀ ଡାଉନ୍ କରିବା ଦରକାର ନାହିଁ। ଜଷ୍ଟ କ୍ୱାର୍ଟର ଇଞ୍ଚ, ମାନେ 2 ସିଟ୍ ପରିକା ଆମର କପଡ଼ା ଡାଉନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମେଜରମେଣ୍ଟ ଆମର ସରିଯାଇଛି। ବର୍ତ୍ତମାନ ଆମେ କଟ୍ କରିଦେବା। ଦେଖନ୍ତୁ, ଏଇଟା କଟା ହେଇସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ସାଇଡ଼୍ଟା ରହିଲା, ଏଇଠୁ ଜଷ୍ଟ ହାଫ୍ ଇଞ୍ଚ ପରିକା ଉପରକୁ ରଖିକି ଏଇଟାକୁ ଜଷ୍ଟ ହାଲକା ସା ସେପ୍ ଦେଇ କଟ୍ କରିବେ। ଏଇଟା କଟ୍ କରିବାର କାରଣ କ'ଣ? ଯେତେବେଳେ ଆମର ବ୍ଲାଉଜ୍ ରେଡ଼ି ହେଇଯିବ, ଏଇଟା ଏଇ ତଳ ଭାଗଟା ଏମିତି ବଙ୍କିକି ମାନେ ତଳକୁ ହେଲା ଭଳିଆ ହେଇଯିବ। ଯଦି ଆଗରୁ ଏଇଟା ସେପ୍ ଦେଇଦେବେ, ଏଇଟା ଆଉ ତଳକୁ ଏମିତି ନଇଁବନି, ପୁରା ଏମିତି ପୁରା ସିଧାରେ ହିଁ ଦେଖାଯିବ ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ହେଇଗଲା।
ବ୍ୟାକ୍ ସାଇଡ଼୍ଟା। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ଟା କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ଆମେ କେମିତି କରିବା। ଏଇଠି ଯେଉଁଗୁଡ଼ା କପଡ଼ା ରହିଲା, ଆମେ ଏଇଥିରେ ହିଁ ଆଡ଼ଜଷ୍ଟ କରିବା, କାହିଁକିନା ଯଦି ଆପଣଙ୍କର ଯଦି କମ୍ କପଡ଼ା ରହୁଛି, ଏଇଠି ଆମେ କପଡ଼ାକୁ ଆଡ଼ଜଷ୍ଟ କରିପାରିବା। ଏଇଟାକୁ ଏମିତି ଧରିବେ, ଏଇଟାକୁ ଏମିତି ଅଛି। ବର୍ତ୍ତମାନ ଆକୁ ଏଇ କାଖକୁ ଏଇ କାଖ, ମାନେ ଏଇ ଯେଉଁ କଟିଂ ହେଲା, ଏଇ ପଏଣ୍ଟକୁ ଏଇ ପଏଣ୍ଟକୁ ଜଏଣ୍ଟ କରିକି ରଖିବା। ଦେଖନ୍ତୁ, ଏମିତି ରଖିପାରିବେ, ନଚେତ୍ ଆଉ ଟିକେ ଉପରୁ ରଖିପାରିବେ। କିନ୍ତୁ ଆମେ ଏଇଠି ବେଲ୍ଟ ବାହାର କରିବା ଆମ, କାହିଁକିନା ଆମର ଚାରିଟା ଆମର ବେଲ୍ଟ ବାହାରିବ ଜଏଣ୍ଟ କରିବା ପାଇଁ। ସେଥିପାଇଁ ଏଇଠି କପଡ଼ାଟା ରଖିବା ବେଲ୍ଟ ବାହାର କରିବା ପାଇଁ। ଆଉ ଟିକେ ଆଡ଼କୁ ଏମିତି ଏଇଠି ରଖିବା ଆମେ। ବର୍ତ୍ତମାନ ଇଏ ଯେମିତି ଯାହା ଅଛି, ଆକୁ ବର୍ତ୍ତମାନ ଆମେ ଆକୁ ମାର୍କ କରିଦେବା। ଦେଖନ୍ତୁ, ମୁଁ ଏଇଠି ମାର୍କିଂ କରିଦେଇଛି। ବର୍ତ୍ତମାନ ଏ ପିସ୍ଟାକୁ ଆମେ ଉଠାଇଦେବା। ଉଠାଇ ସାରିଲା ପରେ ପ୍ରଥମେ ଆମକୁ ନେବାକୁ ପଡ଼ିବ ଆମର ନେକ୍ ନେବା। ନେକ୍ ଦେଖନ୍ତୁ କେମିତି ନେବା। ଦେଖନ୍ତୁ, ନେକ୍ଟା ଆମର ଏଇଠୁ ତଳକୁ 6.5ରେ ମୁଁ ଏଠି ମାର୍କିଂ କରୁଛି। 6.5 ନେଲା ପରେ ଆମେ ଆମର ଏଇଠୁ 2.5 ଇଞ୍ଚ ଏଠି ମୁଁ ନେଇଥିଲି ଆଗରୁ, ଯେମିତି ବ୍ୟାକ୍ ସାଇଡ଼୍ ସେମିତି 2.5 ଇଞ୍ଚରେ। ଦେଖନ୍ତୁ, ଏଇ ପଏଣ୍ଟଟା ଅଟୋମେଟିକ୍ ଏଠି ଜଏଣ୍ଟ ହେଇଯାଉଛି। ହେଇସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ଗାରଟା ରହିଲା, ଏଇଠୁ ଆମେ ହାଫ୍ ଇଞ୍ଚ ଅଧିକା ନେବା। କାହିଁକି ନେବା ନା, ଆମର ଏଇଟା ଆମର ଯେଉଁ ହୁକ୍ ହାଇ ପଟି ରହିବ, ଯେଉଁଟା ଲଗା ହେବ, ମାନେ କାଜଘର ବଟମ୍ ଯେଉଁ ଘର ହେବ, ସେଥିପାଇଁ ଆମକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏତିକି ହେଇଗଲା। ତାପରେ ଆମର ଯେଉଁ ତଳପାଟଟା ରହିଲା, ତଳପାଟରେ ଆମର 1 ଇଞ୍ଚ ଏଠି ପ୍ଲସ୍ କରିକି ନେବା। ଏଠି ବେଲ୍ଟ ଯେଉଁଟା ଲାଗିବ, ସେଥିପାଇଁ ଆମକୁ 1 ଇଞ୍ଚ ଏକ୍ସଟ୍ରା ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ପୁରା ଏମିତି ସିଧା ଗାର ଟାଣିବା। ଏପଟା ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଟା ଆମର ସେପ୍ ଦେଇଦେବା, ରାଉଣ୍ଡ ସେପ୍ ଦେଇଦେବା। ଏଇଟା ହେଇଗଲା। ଆଉ ଏଇଠି ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ମାତ୍ର ଅଧିକା ଏଠି ନେବା। ହାଫ୍ ଇଞ୍ଚରେ ଅଧିକା ନେଇକି ଆକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏଇଟା ହେଇଗଲା। ବର୍ତ୍ତମାନ ଆମେ କଟୋରୀ ବାହାର କରିବା। କଟୋରୀ କେମିତି ବାହାର କରିବା? କଟୋରୀ ବାହାର କରିବାର ଆମର ଫର୍ମୁଲା କ'ଣ ରହିବ? ଦେଖନ୍ତୁ, ପ୍ରଥମେ ଆମେ ବେଲ୍ଟ ବାହାର କରିବା, ତାପରେ ଆମେ କଟୋରୀ ବାହାର କରିବା। ବେଲ୍ଟ କେମିତି ବାହାର କରିବା? ଦେଖନ୍ତୁ, ବେଲ୍ଟ ମୁଁ ଏଠି 3 ଇଞ୍ଚରେ ନେଉଛି, ଗୋଟେ ମାର୍କ କରୁଛି। 3 ଇଞ୍ଚରେ ଏଠି ମାର୍କ କରୁଛି। ଏପଟରୁ ସେମିତି 3 ଇଞ୍ଚରେ ମାର୍କ କରୁଛି। କରିସାରିଲା ପରେ ଦେଖନ୍ତୁ, ଏଇଟାକୁ ଆମେ ଏମିତି ଷ୍ଟ୍ରେଟ୍ ଗାର ଟାଣୁଛି। ଷ୍ଟ୍ରେଟ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ଆମର ହୁକ୍ ପଟି ଲାଗିବ ଯେଉଁ ପଟେ, ସେଇ ପଟରୁ ହାଫ୍ ଇଞ୍ଚ ଅଧିକା ଉପରକୁ ନେବେ। ନେଇସାରିଲା ପରେ ଏଇ ପଏଣ୍ଟକୁ ଆମେ ହାଲକା ସେମିତି ରାଉଣ୍ଡ ସେପ୍ ଦେଇକି ଏଇ ଗାରରେ ମିଶାଇଦେବା। ଏଇଟା ଆମର ବେଲ୍ଟ ହେଇଗଲା। ତାପରେ ଏଇ ପଟ ଯେଉଁ ସାଇଡ଼୍ ରହିଲା, ଏଇଠୁ ହାଫ୍ ଇଞ୍ଚ ସେମିତି ଉପରକୁ ନେବେ। ନେଇସାରିଲା ପରେ ଆକୁ ବି ସେମିତି ମିଶାଇଦେବା ଆମର ଏଇଠି। ଏଇଟା ପୁରା ଏମିତି ସେପ୍ରେ ଆସିବ। ଆସି ସାରିଲା ପରେ ବର୍ତ୍ତମାନ ଆମର ଏଇଠୁ ଆମର କଟୋରୀ ବାହାର କରିବା। ଯେଉଁ ଗାରଟା ଆମର ଏଇଟା ଯେଉଁ ହୁକ୍ ପଟି ରଖିବା ପାଇଁ ହାଫ୍ ଇଞ୍ଚ ଅଧିକା ନେଲେ, ସେଠୁ ମେଜର କରିବେନି। ମେନ୍ ଯେଉଁଟା ଆମର ସିଲେଇ ରହିବ, ସେଇଠୁ ମେଜର କରିବା। ସେଇଠୁ ମୁଁ ଏଠି 5 ଇଞ୍ଚରେ ସିଲେଇ ମାର୍କିଂ କରୁଛି। ଦେଖନ୍ତୁ, ଏଠି ମୁଁ 5 ଇଞ୍ଚରେ ମାର୍କ କରୁଛି। 5 ଇଞ୍ଚରେ ମାର୍କ କଲା ପରେ ଏଇଠି ମୁଁ ପୁରା ସିଧା ଗାର ଟାଣୁଛି। ଦେଖନ୍ତୁ, ଜଷ୍ଟ ହାଲକା ସାଇଡ଼୍ ଖାଲି ଡଟ୍ ଡଟ୍ ମାର୍କ ଦେବେ। ଏତିକି ହେଇସାରିଲା ପରେ ବର୍ତ୍ତମାନ ଆପଣମାନଙ୍କର ଯେଉଁ କାଖ ମେଜରମେଣ୍ଟ ନେଇଥିବେ, କାଖ ମେଜରମେଣ୍ଟରୁ 2.5 ଇଞ୍ଚ ସେପଟକୁ ନେଇଯିବେ, ମାର୍କ ଦେଇଦେବେ ଗୋଟେ, 2.5 ଇଞ୍ଚ ଭିତରକୁ ଗୋଟେ ମାର୍କ ଦେବେ। ଦେଖନ୍ତୁ, ଏଠି ମାର୍କ ଦେଲି। ଦେଇସାରିଲା ପରେ ଦେଖନ୍ତୁ, ଏଇଟା ଆମର ଯେଉଁଟା ନେକ୍ ପଏଣ୍ଟ ବାହାରିଥିଲା, ସେଇଠୁ ତଳକୁ ସେମିତି 5.5 ଇଞ୍ଚରେ ଗୋଟେ ମାର୍କ କରିବେ। 5.5 ଇଞ୍ଚରେ ମାର୍କ କରିଲେ, କଲା ପରେ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ସବୁ ରହିଲା ଆଉ ଏଇ ଯେଉଁ ପଏଣ୍ଟ ରହିଲା, ଏଇଆକୁ ମିଶେଇକି ଆମେ ଗୋଟେ ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ଆଉ ଏ ରାଉଣ୍ଡ ସେପ୍ଟା ଆପଣମାନେ ଦେଖିବେ, ଟିକେ କମ୍ ବହୁତ ହେଇପାରେ, ସେଇ ହିସାବରେ ଆକୁ ଆପଣ ଦେଖନ୍ତୁ। ଏଇ ଯେଉଁ ଗାରଟା ମୁଁ ସିଧା ଦେଇଥିଲି, ଏଇ ସିଧା ଗାର ଯଦି ମୁଁ ଏଠି ଆଣୁଛି, ଜଷ୍ଟ ଟିକେ ହାଲକା ସା ସେପ୍ ଭଲ ଆସିବନି। ସେଥିପାଇଁ ମୁଁ ଏଇଟା ଯେଉଁଠି ରାଉଣ୍ଡ ସେପ୍ ବସିବ, ମୁଁ ସେଇ ହିସାବରେ ଆକୁ ଏଠି ମାର୍କ କରିବି। ଦେଖନ୍ତୁ, ମୁଁ ଏଠି 5 କ୍ୱାର୍ଟରରେ ଏଠି ମୁଁ ସେପ୍ ଦେଉଛି। ଏଇ ପଏଣ୍ଟରେ ହିଁ ଅଧିକା ଟିକେ କ୍ୱାର୍ଟର ଇଞ୍ଚ ଆଣୁଛି। ଏଇ ପଏଣ୍ଟରେ ସେପ୍ ଦେଲେ ଆର ସେପ୍ଟା ଭଲ ଆସୁଛି। ଦେଖନ୍ତୁ, କେମିତି ସେପ୍ ଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପୁରା ଡାର୍କ କରି ଦେଇଦେଉଛି। ଦେଖନ୍ତୁ, ଏଇ ସେପ୍ଟା ଆପଣମାନଙ୍କୁ ଭଲ ଆସିବ, ତେଣୁକରି ଏମିତି ହିଁ ନେବେ। ଟିକେ ଏପଟ ସେପଟ ହେଲେ ଚଳିବ, କିଛି ଅସୁବିଧା ନାହିଁ, କାହିଁକିନା ଏ କଟଟା ଆମେ ଆଉ ଗୋଟେ କପଡ଼ା ପକେଇକି ହିଁ କଟ୍ କରିବା, କାହିଁକିନା ଏଇଟା ଆମର କ୍ରସ୍ରେ ବାହାରିବ, ଯେଉଁଟାକି ପିନ୍ଧିଲେ ହିଁ ଭଲ ଫିଟିଂ ଭଲ ଆସିବ। ତେଣୁକରି ବର୍ତ୍ତମାନ ଆମର ଏଇଟା ମାର୍କିଂ ସରିଯାଇଛି, ଆ ଦେହରେ ଆଉ କିଛି କରିବାର ନାହିଁ। ଆକୁ ଆମେ କଟ୍ କରିବା ବର୍ତ୍ତମାନ। ଆଉ ଏଇପଟ ସାଇଡ଼ରୁ ଆପଣମାନେ 1 ଇଞ୍ଚ ନେବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମର କଟୋରୀରେ ବାହାରିବ ଏକ୍ସଟ୍ରା କପଡ଼ା। ସେଥିପାଇଁ ଆମର ଏଠି ହାଫ୍ ଇଞ୍ଚ ଅଧିକା ନେଲେ ଚଳିବ। ମୁଁ ଏଠି ହାଫ୍ ଇଞ୍ଚ ଅଧିକା ନେଇଯାଉଛି। ଦେଖନ୍ତୁ, ଏଇଟା ଆମର ମାର୍କିଂ ସରିଗଲା। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ଦେଖନ୍ତୁ, ଏଇଟା ଆମର 1 ପିସ୍, ଏଇଟା ଆମର 2 ପିସ୍ ରହିଲା, ଆଉ ଏଇଟା ଆମର ରହିଲା 3 ପିସ୍ ରହିଲା। 3 ପିସ୍ର ଏଇଟା ଆମର ବ୍ଲାଉଜ୍ ରହୁଛି ନା ଫ୍ରଣ୍ଟ ସାଇଡ଼୍। ବାକି ଯେଉଁ କପଡ଼ା ରହିଲା, ଆମେ ତା ଦେହରେ ଏଇ କଟୋରୀ, ସିଙ୍ଗଲ କଟୋରୀ ଯେଉଁଟା ଅଛି, ସେଇଟା ବାହାର କରିବା। ଦେଖନ୍ତୁ, ଏଇଟା ଆମର ସିଙ୍ଗଲ କଟୋରୀ ଅଛି।
ଦେଖନ୍ତୁ, ସିଙ୍ଗିଲ୍ କଟୋରୀଟାକୁ ଆପଣମାନଙ୍କ ପାଖରେ ଯଦି କପଡ଼ା ରହୁଛି, ଆପଣମାନେ ଚେଷ୍ଟା କରିବେ ତାକୁ ଏମିତି କ୍ରସ୍ରେ କଟ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏଇଟା ଏମିତି ରଖୁଛି। ଯାହା ଯେମିତି ଅଛି ବାସ୍ ସେମିତି ହିଁ ମାର୍କ କରିବେ। ଏଇ ପିସ୍ଟାକୁ ଜଷ୍ଟ ହାଲକା ସା ଏମିତି ସେପ୍ରେ ଦେଇକି ପ୍ରଥମେ କଟ୍ କରିଦେବେ, ତାପରେ ମାର୍କିଂ କରିବେ। ଦେଖନ୍ତୁ, ଏଇ ମାର୍କିଂ ଆମର ଏଇ ପଏଣ୍ଟରେ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମାର୍କିଂ ହେଇଯାଇଛି। ହେଇସାରିଲା ପରେ ଆକୁ ବର୍ତ୍ତମାନ ଉଠାଇଦେବା। ଦେଖନ୍ତୁ, ଆମକୁ କେଉଁଠି ଚେଞ୍ଜେସ୍ କରିବାର ଅଛି ନା ଏଇ ସାଇଡ଼୍ରେ ଚେଞ୍ଜେସ୍ କରିବାର ଅଛି, ଆଉ ଏଇଠି ବି ଅଧିକା କପଡ଼ା ନେବାର ଅଛି, ଆଉ ତଳପଟ ସାଇଡ଼୍ରେ ବି ନେବାର ଅଛି। ବର୍ତ୍ତମାନ ଆମେ କେତିକି କେତିକି ନେବା ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି 1 ଇଞ୍ଚ ଅଧିକା ନେବେ, ଏପଟକୁ ବି ସେମିତି 1 ଇଞ୍ଚ ଅଧିକା ନେବେ। ନେଇସାରିଲା ପରେ ଏଇ 1 ଇଞ୍ଚକୁ ଆମେ ଏଇଥିରେ ଜଏନ୍ କରିବା। ଦେଖନ୍ତୁ, ଏଇ ଲାଇନ୍ ଏଇଠି ଜଏନ୍ କରିଦେଲେ। ତାପରେ ଦେଖନ୍ତୁ, ଏଇ ଲାଇନ୍ଟା ଯେଉଁଟା ଆମର ରହିଲା ଏଇଠି ଅଛି, ଏଇଟାକୁ ଏମିତି ଜଏନ୍ କରିଦେବା, ଆଉ ଏଇ ଲାଇନ୍କୁ ଦେଖନ୍ତୁ ଏମିତି ଜଏନ୍ କରିଦେବା। କରିସାରିଲା ପରେ ଏଇଟା ଆମର ଯେଉଁଟା ରହିଲା, ଏଇଟା ଆମର ଏଇଠି ମାତ୍ର ହାଫ୍ ଇଞ୍ଚ ଅଧିକା ନେବା। ଦେଖନ୍ତୁ, ଏଇଟା ହାଫ୍ ଇଞ୍ଚ ଏଠି ଅଧିକା ନେବା। ଏଇ ଯେଉଁ ହାଫ୍ ଇଞ୍ଚ ନେଲେ, ଏଇ ହାଫ୍ ଇଞ୍ଚକୁ ଆମର ଏଇଠି 1 ଇଞ୍ଚଟା ଯେଉଁ ପଏଣ୍ଟ ନେଲେ, ୟାକୁ ଏମିତି ହାଲକା ସା ଏମିତି ପ୍ରଥମେ ଆମେ ଡଟ୍ ଡଟ୍ ମାରିକି ଏଇ ଲାଇନ୍ରେ ଜଏନ୍ କରିବା ରାଉଣ୍ଡ ସେପ୍ ଦେଇକି। ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ ଦେଇକି ଜଏନ୍ କରିଦେବେ, ତାପରେ ଭଲସେ ଡାର୍କ କରିକି ଦେଇଦେବେ। ଦେଖନ୍ତୁ, ଏ କଟୋରୀ ସେପ୍ ହେଇଗଲା। ଦେଖନ୍ତୁ ଦୁଇ ସାଇଡ଼୍। ବର୍ତ୍ତମାନ ଆକୁ ଆମେ ଯେତିକି ଅଛି ତଳପଟଟା, ଦେଖନ୍ତୁ ତଳପଟା କେତେ ରହୁଛି ନା 8 ଇଞ୍ଚ ରହୁଛି। 8 ଇଞ୍ଚର ଅଧା କେତେ ରହିଲା ନା 4 ରହିଲା। ଏଇ 4ରେ ଗୋଟେ ମାର୍କ କରିବେ। 4 ଇଞ୍ଚରେ ମାନେ ଏଇଠୁ ଏତିକି ଯେତିକି ହେଲା ସେତିକିରେ ଆମର ଏଇଠି ଅଧା ନେଇଗଲେ। ଏଇଠୁ 1.5 ଇଞ୍ଚ ପରିକା ତଳକୁ ଏଇଠି ଗୋଟେ ମାର୍କ କରିବେ। ଦେଖନ୍ତୁ, ଏଇଠି ମୁଁ 1.5 ଇଞ୍ଚ ପରିକା ଏଇଠି ତଳକୁ ମାର୍କ କଲି। କରିସାରିଲା ପରେ ଏଇଠୁ ଏଇ ପଏଣ୍ଟକୁ ଏମିତି ଡାଇରେକ୍ଟ ଆମେ ଏଇଠି ଗୋଟେ ଲାଇନ୍ ଟାଣିବା। ତା ସହିତ ଏଇଟା ଆମର ଏଠୁ କି ଏଠିକି ଆମର ଏଇଠି ଗୋଟେ ଡାଇରେକ୍ଟ ଲାଇନ୍ ଟାଣିବା। ହେଇଗଲା। ବର୍ତ୍ତମାନ ଏଇଟା ଆମର କଟୋରୀ ବାହାରିଗଲା, ପୁରା ସିଙ୍ଗିଲ୍ କଟୋରୀ। ବର୍ତ୍ତମାନ ଏଇ ପଏଣ୍ଟରୁ ଏପଟକୁ ସେମିତି 1 କ୍ୱାର୍ଟର, 1 ଆଉ 2 ସୁତ ପରିକା ଚିହ୍ନ ଦେବା। ଏପଟକୁ ସେମିତି 1 କ୍ୱାର୍ଟର ମାନେ 2 ସୁତ ପରିକା ଚିହ୍ନ ଦେବା। ଦେଇସାରିଲା ପରେ ବର୍ତ୍ତମାନ ଆର ଲେନ୍ଥ କେତେ, ଡଟ୍ ପଏଣ୍ଟର ଲେନ୍ଥ କେତେ ନେବା ଦେଖନ୍ତୁ। ଏଠି ମୁଁ 3 ଇଞ୍ଚ ପରିକା ଏଠି ଡଟ୍ର ଲେନ୍ଥ ଦେଉଛି। 3 ଇଞ୍ଚ, 3.5 ଇଞ୍ଚ ପରିକା ଆପଣମାନେ ଦେଇ ବି ପାରିବେ ଏଥିରେ। ମୁଁ ଏଠି 3.5 ଇଞ୍ଚର ଡଟ୍ ପଏଣ୍ଟ ଦେଉଛି ଟୋଟାଲ୍, ମାନେ ଏଇ ତଳୁ ମେଜର୍ କରିକି। ଦେଖନ୍ତୁ, ଏଇଟା ଆମର ଡଟ୍ ପଏଣ୍ଟ ରହିଲା। ବର୍ତ୍ତମାନ ଏଇଠି ଆକୁ ବି ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଇଟା ହେଇଗଲା। ବର୍ତ୍ତମାନ ଏଇ ଦୁଇଟା ହିଁ ଆମର ଡଟ୍ ପଏଣ୍ଟରେ ଏଇଠି ସିଲେଇ କରିଦେଲେ ଆମର ଏଇଟା ଯେଉଁ କଟୋରୀଟା ଯେଉଁଟା ଅଛି ତାର ସେପ୍ଟା ଭଲ ଆସିଯିବ। ବର୍ତ୍ତମାନ ଆମର କଟୋରୀ ହେଇଗଲା। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟାର କଟିଂ ସରିଗଲା। ତାପରେ ଆମର ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, ସ୍ଲିଭ୍ସର କଟିଂ କରିବା ପାଇଁ ଆମକୁ ମେଜରମେଣ୍ଟ କ'ଣ ଦରକାର? ଦେଖନ୍ତୁ, ଯେତିକି ଆମର ଫିଟିଂ ମେଜରମେଣ୍ଟ ଦିଆହେଇଛି ବ୍ୟାକ୍ ସାଇଡ଼୍ରେ, ସେଇ ହିସାବରେ ଆକୁ ଆମେ ମେଜରମେଣ୍ଟ କରିଦେବା ସେଇଠୁ। ଦେଖନ୍ତୁ, ଏଇଟା 7 ଇଞ୍ଚ ଆସିଯାଉଛି। ଏଇଟା ଆମର ଫିଟିଂ ବି ଯିବ, 6.5ରେ ରହିଯିବ ଯଦି ଆମର ହେଇଯିବ ଠିକ୍, ମାନେ 7 ଇଞ୍ଚ ରହୁଛି। ଆମେ 7 ଇଞ୍ଚର କପଡ଼ା ଗୋଟେ ଫୋଲ୍ଡ କରିଦେବା। ଦେଖନ୍ତୁ, ଆମର 7 inch plus 2 inch extra ନେଇଯିବା, 9 ଇଞ୍ଚ ନେଇଯିବା, କାହିଁକିନା ଆମର ଏକ୍ସଟ୍ରା କପଡ଼ା ବି ଦରକାର। କିନ୍ତୁ ବର୍ତ୍ତମାନ ଆମେ ମେଜରମେଣ୍ଟ ଦେବା କେଉଁଥିରେ ନା 6.5ରେ ମେଜରମେଣ୍ଟ ଦେବା, କାହିଁକିନା ଆମେ ଯେତେବେଳେ ସେପ୍ ଦେଇକି କଟିଂ କରି ମାନେ ଚିହ୍ନ ଦେବା, ସେତେବେଳକୁ ଆମର 7 ଇଞ୍ଚ ଫିଟିଂରେ ଆସିଯିବ। ଦେଖନ୍ତୁ, ସେ 6.5ରେ ମୁଁ ଏଠି ମାର୍କିଂ କରୁଛି। ଏଇଠୁ ମୁଁ ଡାଉନ୍ କରୁଛି, 2.5 ଇଞ୍ଚରେ ଏଠି ମୁଁ ଡାଉନ୍ କରୁଛି। ଏଇଟା ଆମର ଫିଟିଂ ସାଇଡ଼୍ ରହିଲା। ତାପରେ ଆମର ଏଇଟା ଆମର ଫୋଲ୍ଡ ପଟ ଅଛି, ଏଇଟା ଆମର ଲେନ୍ଥ ଆସିଯିବ। 5 ଇଞ୍ଚରେ ମୁଁ ଏଠି ଲେନ୍ଥ ରଖୁଛି। ଆଉ ତାପରେ ମୁଁ ଏକ୍ସଟ୍ରା ହାଫ୍ ଇଞ୍ଚ ମାତ୍ର ଅଧିକା ନେଉଛି, କାରଣ ଆମର ଦେଖନ୍ତୁ ଏଇଟା ଆମର 5 ହାଫ୍ ରହୁଛି, ଆମର ରେଡ଼ି ହେଲା ପରେ 4.5 ଇଞ୍ଚ ଆସିଯିବ। ମାନେ 4.5 ଇଞ୍ଚ ମୋର ସ୍ଲିଭ୍ସ ଦରକାର। ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା କପଡ଼ା ନେଉଛି। ଦେଖନ୍ତୁ, ଏଇଟା ଆମର ଏକ୍ସଟ୍ରା କପଡ଼ା ରହିଲା, ଏଇଟା ଆମର ଫିଟିଂ ରହିଲା। ତାପରେ ବର୍ତ୍ତମାନ ଏଇଟା ଯେଉଁଟା ରହିଲା, ଏଇଟାକୁ ଆମର ଏଇ କର୍ଣ୍ଣର ଯେଉଁଟା ଅଛି ସେଇଟାକୁ ଆମେ ଏଇଠି ମେଜର୍ କରିବା, ମାନେ ଚିହ୍ନ ଗୋଟେ ଗାର ଟାଣିଦେବା। ଦେଖନ୍ତୁ, ଏମିତି ରହିଲା। ଏଇ ସେପ୍ଟାକୁ ବର୍ତ୍ତମାନ ଆମେ ହାତ କେମିତି କରିବା? ଦେଖନ୍ତୁ, 2.5 ଇଞ୍ଚ ପରିକା, 2.5 ଇଞ୍ଚ ପରିକା ଯେଉଁଟା ମାର୍କିଂ ଏଇଠି ଗୋଟେ କରିବା। କରିଲା ପରେ ବର୍ତ୍ତମାନ ଏଇ ଲାଇନ୍ଟାକୁ ଆମେ ଦେଖନ୍ତୁ ଏଇ ପର୍ଯ୍ୟନ୍ତ ପୁରା ସେମ୍ ପରିକା ରଖିବା। ଦେଖନ୍ତୁ, ରଖିଲା ପରେ ଏଇ ପଏଣ୍ଟରୁ ଆମେ ଡାଉନ୍ କରିବା ତଳକୁ। ଦେଖନ୍ତୁ, ଏଇ ଟାଇପ୍ର ରଖିଲେ ବର୍ତ୍ତମାନ ଏଇଟା ଆମର ହେଇଗଲା କ'ଣ ଫିଟିଂ ମେଜରମେଣ୍ଟ। ଏକ୍ସଟ୍ରା ଆପଣମାନଙ୍କୁ ଯେତିକି ଦରକାର, ମାନେ 2 ଇଞ୍ଚ ପରିକା ଏକ୍ସଟ୍ରା କପଡ଼ା ଆମେ ଏଇଠୁ ନେଇଯିବା। 2 ଇଞ୍ଚ ମୁଁ ଏଇଠି ଏକ୍ସଟ୍ରା ନେଇଯାଉଛି। ଦେଖନ୍ତୁ, ଏଇଟା ମୁଁ ଦେଖନ୍ତୁ ମାପି ଦେଲା ବେଳକୁ ଏଇଠି 7 ଇଞ୍ଚ ରହୁଛି। ହେଇସାରିଲା ପରେ ମହୁରି ମାପ ଦେବା। ମହୁରି ଏଇଠି ମୁଁ 5 ଇଞ୍ଚରେ ମାର୍କ କରୁଛି, 5 ଇଞ୍ଚରେ ମାର୍କ କରୁଛି। ଏଇଟା ଆମର ଫିଟିଂ ଆସିଯିବ ଏଠି। ତାପରେ ଏକ୍ସଟ୍ରା 2 ଇଞ୍ଚ ମୁଁ ଏଠି ଆଡ଼୍ କରିଦେଉଛି।
ଏ ଫିଟିଂଟା ଏଠି ଆସିଯିବ। ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଆମର ଏଠି ପଳେଇ ଆସିବ। ବର୍ତ୍ତମାନ ଆମର ମେଜରମେଣ୍ଟ ସରିଯାଇଛି ସ୍ଲିଭ୍ସର। ବର୍ତ୍ତମାନ କଟ୍ କରିବା। ଦେଖନ୍ତୁ, ଏଇଟା ଆମର ହେଇଗଲା। ହେଇସାରିଲା ପରେ ଦେଖନ୍ତୁ, ଏଇଟା ଆମର ଫୋଲ୍ଡ ସାଇଡ଼୍ ଅଛି, ଆକୁ ଆମେ କଟ୍ କରିକି ବାହାର କରିଦେବା। ଏଇଟା ଆମର ଦୁଇଟା ପିସ୍ ଦେଖନ୍ତୁ ବାହାରିଗଲା ଏକାଥରକରେ। ଏତିକି ହେଇସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଯେଉଁ ଚିହ୍ନଟା ଦେଇଥିଲେ, ଆକୁ ଆମେ ଫ୍ରଣ୍ଟ ସାଇଡ଼୍ ଆମର ଚିହ୍ନ ଦେବା। ଦେଖନ୍ତୁ, ଏଇଠି ମୁଁ 2.5 ଇଞ୍ଚ ପରୀକ୍ଷା ରଖିଥିଲି, ସେମ୍ ଦେଖନ୍ତୁ କପଡ଼ା ରହୁଛି। ଏଇଠୁ ଆମେ ତଳକୁ ହିଁ, ସେଇଠୁ ହିଁ ତଳକୁ ଆମେ ମାର୍କ କରିବା। ହାଫ୍ ଇଞ୍ଚ ପରୀକ୍ଷା ମାର୍କ କରିକି ଯେଉଁଠି ଆମର ଫିଟିଂ ଚିହ୍ନ ଦେଇଥିଲା, ସେଇଠି ନେଇକି ଲଗେଇବା। ବର୍ତ୍ତମାନ ମୁଁ ଏଇପଟରୁ ହିଁ କଟ୍ କରିଦେଉଛି। ଦେଖନ୍ତୁ, ଏଇଟା ଆମର ହେଇଗଲା କ'ଣ ନା ଫ୍ରଣ୍ଟ ସାଇଡ଼୍, ଏଇଟା ଆମର ବ୍ୟାକ୍ ସାଇଡ଼୍ରେ ଲାଗିବ ଏଇ ହାତଟା। ବର୍ତ୍ତମାନ ଏଇଠି ଆମର ମାର୍କିଂ କରିଦେବା, କ୍ରସ୍ ଦେଇଦେବା, କାହିଁକିନା ଏଇଟା ଆମର ରଙ୍ଗ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ କେଉଁଟା ଜଣାପଡ଼ିବା ପାଇଁ ସିଲେଇ କଲାବେଳେ ଏଇଟା ଆମର ଜଣାପଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ସରିଗଲା। ଆଉ କାଜପଟି, ବଟମ୍ ପଟି ତ ସେଇଟା ପଟିଟା ଲଗେଇବା, ସେଥିରେ ଆଉ କିଛି ଦେଖିବାର ନାହିଁ। ଏଇଟା ବ୍ୟାକ୍ ସାଇଡ଼୍ ରହୁଛି ଆଉ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଏଇଟା ଗୋଟେ ପିସ୍ ରହିଲା। ତାପରେ ଏଇଠି ଦେଖନ୍ତୁ, ଆମର ଡବଲ ଚୋଲି ଯେଉଁଟା ଆମେ ବଡ଼ କରିଥିଲେ, ସେଇଟା ରହିଲା। ତା ସହିତ ଆମର ଦେଖନ୍ତୁ ବେଲ୍ଟ ଯେଉଁଟା ରହିଲା। ଦେଖନ୍ତୁ, ଏଇଟା ମୁଁ ଚାରିଟା ପିସ୍ କଟ୍ କରିଦେଇଛି ସେମ୍ ସେମ୍ କରିକି। ବର୍ତ୍ତମାନ ଏଇଟା ହେଇଗଲା। ତା ସହିତ ଏଇଟା ଆମର ସ୍ଲିଭ୍ସ ରହିଲା। ଏଇଟା ଏକ୍ସଟ୍ରା କପଡ଼ା ଆମର ଯେଉଁଟା କାଜପଟି, ବଟମ ପଟି, କ୍ରସ୍ ପଟି ରହିଲା।
ଆଜି ଆମେ କଟିଂ ଶିଖିଲେ, ନେକ୍ସଟ ଭିଡ଼ିଓରେ ଆମେ ଷ୍ଟିଚିଂ ଶିଖିବା। ଯଦି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।